ଅର୍ଥାଭାବରୁ ମୁକ୍ତି ପାଇଁ ଚରମ ପଦକ୍ଷେପ। ଆଇନଜୀବୀଙ୍କ ସହିତ ପରିବାର ପିଇଲେ ବିଷ। କଟକ ମର୍କତ ନଗର ସେକ୍ଟର ୬ରେ ଚାଞ୍ଚଲ୍ଯ। ଭଡାରେ ରହୁଥିବା ଆଇନଜୀବୀଙ୍କ ସମେତପତ୍ନୀ ଏବଂ ପୁଅ ବିଷ ପିଇ ଆତ୍ମହତ୍ଯା ଉଦ୍ୟମ କରିଛନ୍ତି। ଘର ମାଲିକଙ୍କଠାରୁ ସୂଚନା ପାଇ ପୋଲିସ ଘର କବାଟ ଭାଙ୍ଗି ସଙ୍କଟାପନ୍ନ ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ପୁରା ପରିବାର ଚରମ ପଦକ୍ଷେପ ନେଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ଏସ୍ସିବି ଡାକ୍ତର ସମସ୍ତଙ୍କୁ ନିରାଶ୍ରୟ ୱାର୍ଡରେ ଚିକିତ୍ସା କରୁଛନ୍ତି। ଆଇନଜୀବୀ ଏବଂ ପତ୍ନୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ପୁଅ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
କାଲି ଯେହେତୁ ଦୀର୍ଘ ସମୟ ଧରିକି କବାଟ ଖୋଲି ନଥିଲେ, ତେଣୁ ପଡ଼ୋଶୀ ଥାନାକୁ ଖବର କରିଥିଲେ। ପଡ଼ୋଶୀଙ୍କଠାରୁ ଖବର ପାଇ ଥାନାରୁ ଅଫିସର ଯାଇଥିଲେ ଏବଂ ସେମାନେ ବି ମଧ୍ୟ ବହୁତ ଡକାଡକି କଲେ, କିନ୍ତୁ କୌଣସି ରେସ୍ପଣ୍ଡ ଆସିଲା ନାହିଁ। ଯେତେବେଳେ ତାପରେ ସେ ଲୋକଙ୍କ ଉପସ୍ଥିତିରେ କବାଟ ଭଙ୍ଗା ହେଇକି ଦେଖିଲା ବେଳକୁ ଭିତରେ ତିନି ଜଣ ଟିକେ ମୁମୂର୍ଷୁ ଅବସ୍ଥାରେ ଥିଲେ, ପୁଅ, ମା ଏବଂ ବାପା। ତିନି ଜଣ ଯାକୁ ଆମେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଅଫିସର ଉଠେଇକି ଏସ୍ସିବି ସିଫ୍ଟ କରାହେଇଥିଲା। ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ସମ୍ଭାବ୍ୟ କାରଣ ବର୍ତ୍ତମାନ ଏନକ୍ୱାରି ଚାଲିଛି। ଏନକ୍ୱାରି ପରେ ସଠିକ୍ କାରଣ ଜଣାପଡ଼ିବ।
ବର୍ତ୍ତମାନ ପ୍ରଫେସର ଶୁଭେନ୍ଦୁ ଆଚାର୍ଯ୍ୟ ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ଟ୍ରିଟମେଣ୍ଟ ଚାଲିଛି। ଯାହା ମୁଁ ଖବର ପାଇଛି ଡକ୍ଟରଙ୍କ ପାଖରୁ, ସେ ଯେଉଁ ବୃଦ୍ଧ ବ୍ୟକ୍ତି ଏବଂ ସେ ଯେଉଁ ବୃଦ୍ଧା ମହିଳା, ସେମାନେ ଅନକନସିୟସ୍ ଅଛନ୍ତି। କଣ୍ଡିସନ୍ ଭଲ ନାହିଁ ବୋଲି କହିପାରିବା, କିନ୍ତୁ ଯେଉଁ ଯୁବକ ଜଣକ ଅଛନ୍ତି ସେ ସୁସ୍ଥ ଅଛନ୍ତି ବୋଲି ଯାହା କହିବା କଥା ଡକ୍ଟରମାନେ ତାଙ୍କ ପ୍ରାଥମିକ ଅନୁସନ୍ଧାନରୁ ପଏଜନ୍ କେସ୍ ବୋଲିକି ସେମାନଙ୍କୁ ଚିହ୍ନଟ କରିଛନ୍ତି। ଏବେ ଟ୍ରିଟମେଣ୍ଟ ଚାଲିଛି।
କାରଣ ଜାଣିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ଆଇନଜୀବୀ ଉମାକାନ୍ତ ପଣ୍ଡା, ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ସୌମ୍ୟରଞ୍ଜନ ପଣ୍ଡା 2021 ଡିସେମ୍ବରରୁ ସେକ୍ଟର ୬ରେ ଭଡ଼ାରେ ରହି ଆସୁଥିଲେ। ମାଲିକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିଲା। ଭଡ଼ା ଟଙ୍କା ଦେବାକୁ ନେଇ ବଚସା ଯାଇ ସେକ୍ଟର କମିଟିରେ ପହଞ୍ଚିଥିଲା। ଏନେଇ ଉମାକାନ୍ତଙ୍କ ପରିବାରରେ ମଧ୍ୟ ଅଶାନ୍ତି ଲାଗି ରହିଥିଲା। ଉମାକାନ୍ତଙ୍କ ଓକିଲ ବନ୍ଧୁଙ୍କ କହିବା ମୁତାବକ, ପୁରା ପରିବାର ଆର୍ଥିକ ସ୍ଥିତିକୁ ନେଇ ଚିନ୍ତିତ ଥିଲେ, ହେଲେ କାହାକୁ ଏକଥା କହୁନଥିଲେ। ଯଦି କହିଥାନ୍ତେ ତେବେ ତାଙ୍କୁ ସହଯୋଗ ପାଇଁ ସମସ୍ତେ ଆଗେଇ ଆସିଥାନ୍ତେ।
ମୋର ଅନୁମାନ ହେଉଛି ସେ ଅଭାବ ଯୋଗୁଁ ଯେ, କିନ୍ତୁ ସେ ଭୁଲ ଷ୍ଟେପ୍ ନେଲେ, କାରଣ ଆମର ବହୁତ ସ୍କୋପ୍ ଅଛି, ବାର୍ କାଉନସିଲ୍ ସ୍କୋପ୍ ଅଛି, ବାର୍ ଆସୋସିଏସନ୍ର ସ୍କୋପ୍ ଅଛି। ତାପରେ ସେ ବି କ୍ୱାଇଟ୍ ସିନିୟର ଲୋକ, ସେ ଚାହିଁଥିଲେ ତାକୁ ଆମ ବାର୍ ଆସୋସିଏସନ୍ କଲେକ୍ସନ୍ କରି ପଇସା ଆମେ ଅଛି, ପ୍ରୋଭିଜନ୍ ଅଛି, ଯାହାର ଅଭାବ ହେଲା ସମସ୍ତେ କଲେକ୍ସନ୍ କରି ଯାହା ଯାହା ସକ୍ଷମ ଦେଇପାରନ୍ତି। ସେ ଷ୍ଟେପ୍ ନେଇପାରିଥାନ୍ତେ ଆଉ ବାର୍ କାଉନସିଲ୍ ଲେଖିପାରିଥାନ୍ତେ। ତେଣୁ ଏ ଷ୍ଟେପ୍ ଯଦି ଅଭାବ ପାଇଁ ନେଇଛନ୍ତି, ବହୁତ ଭୁଲ କରିଛନ୍ତି। ଅନ୍ୟ କୌଣସି କାରଣ ଥିବ ମୁଁ କହିପାରିବି ନାହିଁ।
ଉମାକାନ୍ତଙ୍କ ସହିତ ସପରିବାର କାହିଁକି ଏପରି ଚରମ ପଦକ୍ଷେପ ନେଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଏବେ ସେମାନଙ୍କର ଚିକିତ୍ସା ଏସ୍ସିବି ବଡ଼ ମେଡ଼ିକାଲରେ ଚାଲିଛି। ତେବେ ଅନୁମାନ କରାଯାଉଛି ଅର୍ଥାଭାବ ପାଇଁ ଇଏ ସପରିବାର ଏପରି ନିଷ୍ପତ୍ତି ନେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।